ହିନ୍ଦୁ ପରମ୍ପରା ଅନୁସାରେ କିଛି କାମ ପାଇଁ ଶୁଭ ସମୟ ଏବଂ ଦିନ ନିର୍ଦ୍ଧାରଣ କରାଯାଏ। ସେହିପରି କେଉଁ ଦିନ ନୂଆ ବସ୍ତ୍ର ପିନ୍ଧିବା ଶୁଭ ଏବଂ ଅଶୁଭ, ସେ ନେଇ ବି ନିୟମ ଅଛି। ତେବେ ହିନ୍ଦୁ ଧର୍ମ ଅନୁସାରେ ସପ୍ତାହରେ 3 ଦିନ ନୂଆ କପଡ଼ା ପିନ୍ଧିବା ଭଲ ନୁହେଁ। ତାହା ହେଉଛି ରବିବାର, ମଙ୍ଗଳବାର ଏବଂ ଶନିବାର। ଏହି ତିନୋଟି ବାରରେ ନୂଆ କପଡ଼ା ପିନ୍ଧିବା ଶାସ୍ତ୍ର ଅନୁସାରେ ଅନୁଚିତ ରହିଛି। ଅବଶ୍ୟ ସୋମବାର ମଧ୍ୟ ନୂଆ ବସ୍ତ୍ର ଧାରଣ କରିବା ଶୁଭ ହୋଇନଥାଏ। ରବିବାର ନୂଆ ବସ୍ତ୍ର ପରିଧାନ କଲେ ସୂର୍ଯ୍ୟ ଦୋଷ ସାମ୍ନାକୁ କରିବାକୁ ପଡ଼ିଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦିଏ। ମଙ୍ଗଳବାର ନୂଆ ଡ୍ରେସ୍ ପିନ୍ଧିଲେ କ୍ରୋଧାଭାବ ଆସିଥାଏ। ସମାଜରେ ଅପନିନ୍ଦା ମୁଣ୍ଡାଇବା ସହ ପୋଷାକ ମଧ୍ୟ ବହୁ କମ୍ ଦିନରେ ଚିରିଯାଏ। ସେହିପରି ଶନିବାର ନୂଆ ବସ୍ତ୍ର ପିନ୍ଧିବା ଅନୁଚିତ। ଏଭଳି କରିବା ଦ୍ୱାରା ଶନିଦେବ କୋପ କରନ୍ତି। ଏହା ସହ ଗ୍ରହ ଦୋଷ ଆଶଙ୍କା ବୃଦ୍ଧି ପାଏ। ତେଣୁ ଶନିବାର ନୂଆ ବସ୍ତ୍ର ପିନ୍ଧିବା ଦ୍ୱାରା ଧନହାନି ଆଶଙ୍କା ମଧ୍ୟ ରହିଥାଏ। ଏହା ବାଦ ଏହି ଦିନ ନୂଆ କପଡ଼ା କିଣିବା ମଧ୍ୟ ଭଲ ନୁହେଁ। ତେବେ ନୂଆ ବସ୍ତ୍ର ପିନ୍ଧିବା ପାଇଁ ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଶୁଭ ହୋଇଥାଏ। Bureau report, Biraja news.